ଆମେ ହାଲୋ କହିଦେଉଛୁ।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଅଛି। ଆଜି ମାନେ ଭିଡ଼ିଓ ଷ୍ଟାର୍ଟ, ଆଜି ତ ଘରର ଭିଡ଼ିଓ କିଛି ନାହିଁ, ଗୋଟେ ବାହାର ଭିଡ଼ିଓ, ମାନେ ଗଣେଶ ମେଢ଼ ଦେଖିବା। ଘରର ସବୁ ଓଝାଳ ଆମର ବାହାରି ପଡ଼ିଲାଣି, ସେଥିପାଇଁ ଟିକେ ବ୍ୟସ୍ତ। ମାନେ ଓଝାଳ ମାନେ ଯେଉଁମାନେ ଆମ ଆଡ଼ିଆ ଲୋକ ସେମାନେ ତ ଜାଣିଥିବେ ଓଝାଳ ମାନେ କ'ଣ, ଆଉ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଜାଣିଥିବେ ନାହିଁ। ଘର ସାରା ଯେତିକି ମାନେ ଅଳିଆ ଅଛି ସବୁ ସଫା କରିବ। ଘରର ଅବସ୍ଥା ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ପୁରା ମାନେ ଯେତକ ଯାକର ମାନେ ଜିନିଷ ସବୁ କାଢ଼ିକି ଧୁଆ ହେବ, ମାନେ କଣଟେ ବି ରହିବନି, ସବୁ ପୁରା କେଉଁଟା ଆଉ ବାକି ନାହିଁ। ଦେଖନ୍ତୁ, କରିବା କେତିକି ସମୟ ଲାଗୁଥିବ ଆପଣ ଟିକେ ଭାବନ୍ତୁ। ସବୁ ଜିନିଷପତ୍ର ଲୁଗାପଟା ସବୁ ଗଲାବେଳକୁ କେତେ ସମୟ, ଏଇ ମୁଣ୍ଡରୁ ସେ ମୁଣ୍ଡ ସବୁ ସଫାସୁତୁରା ସରିଲା। ଆଜି ଫାଇନାଲି ଶ୍ରାଦ୍ଧ ପାଇଁ ରେଡ଼ି, ଖାଲି ଶ୍ରାଦ୍ଧ ହେବ ଗୁରୁବାର ଦିନ। ପିଲାଦିନ ତ ଆମେ ମାନେ ତାଳଚେରରେ ରହିବାର, ତାଳଚେରରେ ରହିବା ସମୟରେ ସେ ମାନେ ତାଳଚେରରେ ତ ଜାଣିଥିବେ ଗଣେଶ ପୂଜା ପୁରା ଫେମସ୍, ମାନେ ଏତେ ସୁନ୍ଦର ସୁନ୍ଦର ମେଢ଼ କରନ୍ତି। କିନ୍ତୁ ମୁଁ ଗାଁକୁ ଆଇଲାଠୁ ଏଇଭଳିଆ ଦେଖିନଥିଲି। ଆଉ ତାଳଚେରରେ ଯାହା ଯେମିତି ଦେଖିଥିଲି, ଆଉ ଏବେ ତ ମୋତେ ନେଲେନି ସମସ୍ତେ, ମାନେ ଜେଣ୍ଟସ୍ ପାର୍ଟି ବାହାରିଛନ୍ତି, ଲେଡ଼ିଜ୍ କିଏ ପଚାରୁଛି, ଫ୍ୟାମିଲି କିଏ ନେଲେନି। ଦୂର ଗାଁ ଟିକେ ବି, ପୁସ୍ତକ ଯାଇ କେତେ ଦୂର, ସେଥିପାଇଁ ରାତିରେ ସେମାନେ ସବୁ ମିଶିକି ଗଲେ। ହଉ ଦ୍ୱାରା କୁହନି, ଆଉ ଯେଉଁ ବ୍ୟସ୍ତ ଆଉ କହିବାକୁ ନାହିଁ। ଆଉ କ'ଣ କରିବା, ଲାଗିଛି କାମ। ଆଜି ଆମେ ଗୋଟେ ଭିଡ଼ିଓ ଦେଖିବା। କ'ଣ କହୁଥିଲି, ହଁ, ଗାଁକୁ ମାନେ ଆସିଲାଠୁ ମୁଁ ଯେତିକି ମେଢ଼ ଦେଖିଛି, ମାନେ ଏତେ ଡେକୋରେସନ୍, ଏତେ ବଡ଼ ମାନେ ଆୟୋଜନ ମେଢ଼ ମୁଁ ଦେଖିନଥିଲି। ଏବେ ବି ରିଅଲରେ ଦେଖିନି, ମୋବାଇଲରେ ହିଁ ଦେଖିଛି। ଆପଣମାନେ ଯେମିତି ଦେଖିବେ ମୁଁ ବି ସେମିତି ଦେଖିଛି। ବାବୁରା ସବୁ ଜେଣ୍ଟସ୍ ସବୁ ମିଶିକି ଯାଇଥିଲେ ସାଙ୍ଗସାଥି ହେଇକି, ଦେଖିକି ମାନେ ଭିଡ଼ିଓ କରିକି ଆଣିଛନ୍ତି। ଆପଣମାନେ ଦେଖିବେ, ନିହାତି ଭାବେ ଏନ୍ଜୟ କରିବେ, ମୁଁ ଭାବୁଛି ଏନ୍ଜୟ କରିବେ ନିହାତି ଭାବରେ। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ଟେ ଏବେଠୁ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ସେମାନେ ବି ଦେଖିବେ। ସେ ଗାଁଟା ନାଁ ହେଉଛି ପୁସ୍ତାପୁର, ପୁସ୍ତପୁରରେ ହେଇଛି ସେ ମେଢ଼ଟି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ ଦେଖିବା।
ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ। ହଁ ବନ୍ଧୁଗଣ, ସର୍ବଶିକ୍ଷା ଯୋଜନା ଅଧିକାର ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସଭିଏଁ ପେନସିଲ ଉପରେ ବସନ୍ତୁ। ଆସନ୍ତା 2 ତାରିଖ ସୋମବାର ଐତିହାସିକ ଭସାଣି। ଆସନ୍ତା 2 ତାରିଖ ସୋମବାର ବାବାଙ୍କ ବାର ଐତିହାସିକ ଭସାଣି ହେବ। ବାଲିପଡ଼ିରେ କାହିଁକି ଯଦି ବହୁ ଭକ୍ତଙ୍କ ସମାଗମ ହୁଏ, ତାହେଲେ ଚିଲିକା ରାଣୀ, ଚିଲିକା ରାଣୀ, ଚିଲିକା ରାଣୀ, ଚିଲିକା ରାଣୀ। ଯଦି ବହୁ ଭକ୍ତଙ୍କ ସମାଗମ ହୁଏ, ତାହେଲେ ଛାଳିଆ ଜାମ୍, ଛାଳିଆ ଜାମ୍, ଛାଳିଆ ଜାମ୍, ଛାଳିଆ ଜାମ୍। ଯଦି ବହୁ ଭକ୍ତଙ୍କ ସମାଗମ ହୁଏ, ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ କରି ଆସନ୍ତି ଆଉ ଟୋକା ପିଲାମାନେ ଭଲି ଦୋକାନ ଭୋଗ ବାଟନ୍ତି, ତାହେଲେ ମହୋଦଧି ଶ୍ରୀକ୍ଷେତ୍ର, ମହୋଦଧି ଶ୍ରୀକ୍ଷେତ୍ର, ମହାସମୁଦ୍ର ପୁରୀ। ଆସନ୍ତା 2 ତାରିଖ ଐତିହାସିକ ଭସାଣି। ସେହି ଉପଲକ୍ଷେ ପାନ, ମାଛ, ବାଜା, ଡିଜେ,
ନାଇଁ, ମୂର୍ତ୍ତି।
ଝଣ୍ଡା, ଘଣ୍ଟି, ମୃଦଙ୍ଗ, ଢୋଲ, କ୍ୟାସିଓ, ୟାମା, କ୍ୟାସେଟ, ସବୁ ବାହାରିବ। ଆମର କୁକୁର କାମ ପରିକ୍ରମା କରିବ, ଅଞ୍ଚଳ କାମ ପରିକ୍ରମା କରିବ। କେନ୍ଦ୍ରାପଡ଼ା ବାଇପାସରେ ସମସ୍ତ ପରିକ୍ରମା ପୂର୍ବକ ବାଲିପଡ଼ି ଭସାଣି କରିବ।
ସେଇ ହେଉଛି ଅମୃତ, ସେଇ ହେଉଛି ମକରନ୍ଦ, ସେଇ ହେଉଛି ମହାପ୍ରସାଦ। ଆପଣମାନେ ବସି ସେଇ ମହାପ୍ରଭୁଙ୍କ ସେ ନାମାମୃତ ଚାଖୁଛନ୍ତି। ଯୋଉ ନାମାମୃତ ଭଗବାନ ଶ୍ରୀକୃଷ୍ଣ ପାଇଲେ ନାହିଁ, ଆପଣମାନେ ବସି ଆସି ସେଇ ନାମାମୃତକୁ ଚାଖୁଛନ୍ତି। ସେଇ ନାମାମୃତକୁ ଚାଖି କରିଯାଆନ୍ତୁ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କ ନୀଳାଦ୍ରି କୃପା ଦୃଷ୍ଟିରେ କରିଥାନ୍ତୁ କୁମାର। ଭାବରେ
ସାମାନ ଅନୁଷ୍ଠାନ।
ଶୁଣୁଥିବା ଏଇ ହେଉଛି ମକରନ୍ଦ। ଆପଣ ଚାଖୁଛନ୍ତି କୋଉଠି ମକରନ୍ଦ? ଆପଣ କୋଟିଏ ଟଙ୍କା ଦେଲେ ବି ଆପଣଙ୍କୁ କେହି ଦେଇପାରିବେ ନାହିଁ।
ଟଙ୍କାର ପାହାଡ଼ ଠିଆ କରିଦେବା, କାହାକୁ କହିବା ଅମୃତ ଟିକେ ଦେବେ, କେହି ଦେବେ ନା। ଯିଏ ସବୁବେଳେ ସେ ନାମାମୃତକୁ ଶ୍ରବଣପାତ କରେ, ସେଇ ହେଉଛି ଦରକାର, ସେଇ ହେଉଛି ଅମୃତ। ଆପଣମାନେ ସେ ନାମାରୂପକ ଅଭଡ଼ାକୁ ଡାକୁଛନ୍ତି, ପୁଣି ସେଇ ନାମରୂପକ ଅଭଡ଼ା ନେଇ ଆସୁଛନ୍ତି ଅନୁଷ୍ଠାନ ଶିଳ୍ପୀ ବିଶ୍ୱନାଥଙ୍କ କଣ୍ଠରୁ ଗୋଟିଏ ଭଜନ ଶୁଣିବା, ସେ ନାମାମୃତକୁ ଡାକିବା। ଆଜିର ଶିଳ୍ପୀ ବିଶ୍ୱନାଥ ଆପଣମାନଙ୍କର ପଞ୍ଚମଥର ଭଜନକୁ ନେଇକି ଆସୁଛନ୍ତି ଶିଳ୍ପୀ ବିଶ୍ୱନାଥ।
ଶ୍ରୀଯୁକ୍ତ ସନ୍ତୋଷ ଘୋଷ, ଶ୍ରୀଯୁକ୍ତ ସନ୍ତୋଷ ଘୋଷ, ଶ୍ରୀଯୁକ୍ତ ସନ୍ତୋଷ ଘୋଷ, ଶ୍ରୀଯୁକ୍ତ ସନ୍ତୋଷ ଘୋଷ, ଆପଣ କୋଉଠି ଅଛନ୍ତି? ଦୟାକରି ଆପଣ ସୂଚନା। ଜୟାନନ୍ଦ ଭୂୟାଁ, ଶ୍ରୀଯୁକ୍ତ ଜୟାନନ୍ଦ ଭୂୟାଁ, ଆପଣ ନିଶ୍ଚୟ ଶୁଣିପାରୁଥିବେ, କୋଉଠି ଅଛନ୍ତି? ଆପଣ ସୂଚନା କେନ୍ଦ୍ର ପାଖକୁ ଆସିବା ହୁଅନ୍ତୁ। ଏଇଠି ଦୁଇ ଜଣ ସାଙ୍ଗ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ସେଇଆକୁ ଛାଡ଼ିବା ପାଇଁ, ସେ ହାଲକୁ ପରିବର୍ତ୍ତନ କରିବା ପାଇଁ, ସଂସାରକୁ ଜଗନ୍ନାଥମୟ କରିବା ପାଇଁ ଗୁରୁଦେବ ଗୋଟେ ବଢିଆ ଗୀତ ଲେଖିଥିଲେ। ହ୍ୟାଲୋ ହଁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦୁଶୁନାହାନ୍ତି କଣ?
ଯେତେବେଳେ ରିଙ୍ଗ ଆସୁଛି, ଫୋନ ଆସୁଛି, ଆଉ ଜୟ ଜଗନ୍ନାଥ କହିବା। ତେଣୁକରି ସେଇ ଗୀତ ଗୁରୁଦେବ ଲେଖିଥିଲେ। ଆପଣମାନଙ୍କର ସେଇ ଭାବର ଭଜନ ଆପଣ ଶୁଣିଛନ୍ତି ଗୁରୁଦେବ ଠାରୁ। ଶୁଣିବା ସେଇ ଗୀତ ମୁଁ ଆପଣମାନଙ୍କୁ ଶୁଣାଇବି। ହ୍ୟାଲୋ ହାଏ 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 ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯେତେବେଳେ 4 କୋଟି ଓଡ଼ିଆଙ୍କ ମୁଖରେ ସବୁବେଳେ ଜୟ ଜଗନ୍ନାଥ ଶୁଣିବ, ତା ସଙ୍ଗେ ବାନ୍ଧିଲେ ଭାବ। କେତେ କିଏ ଭାବ ବାନ୍ଧିଛନ୍ତି। ସେଇଥିପାଇଁ କଣାମାଠିଆରେ ରାଧା ଯେତେବେଳେ ପାଣି ଆଣିଲେ, ସେ ଭାବରେ ଭାବରେ ସେ କଣା ବନ୍ଦ ହେଇଗଲା। କଣା ମାଠିଆରେ ରାଧା, କଣା ମାଠିଆରେ ରାଧା ପାଣି ଆଣିବ, ପାଣି ଶୁଣିବ, ନିନ୍ଦା କିଣିବ, ତା ସଙ୍ଗେ ବାନ୍ଧିଲେ ଭାବ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଶୀ ବଜେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ, ବଇଶୀ ବଜେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ। କୋଣା ମାଠିଆରେ ରାଧା, କୋଣା ମାଠିଆରେ ରାଧା ପାଣି ଆଣିବ, ପାଣି ଶୁଣିବ, ନିନ୍ଦା କିଣିବ, ତା ସଙ୍ଗେ।
କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କରି, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କରି, ସକଳ ଗୁଣ ହୋଇ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ବଡ଼ ଅନୁଭବେ ଠାକୁର ଶ୍ରୀଲୋ, କଥା ପଚାରିଲେ ଉତ୍ତର ଦେଲ। ବଡ଼ ଅନୁଭବେ ଠାକୁର ଶ୍ରୀଲୋ, କଥା ପଚାରିଲେ ଉତ୍ତର ଦେଲ। ତା ମହିମା କଥା।
ଧନ୍ୟବାଦ।
ସାଙ୍ଗମାନେ, କାମ କରି କରି ଆପଣଙ୍କୁ ମାନେ କହିବାକୁ ପଡ଼ୁଛି, କ'ଣ କରିବା। ହଉ, ଭିଡ଼ିଓଟି ତ ଦେଖିଲେ, ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.